ରଖିବା ପାଇଁ ଚାହିଁବି। ଏ କଳି ଯୁଗରେ ସଦ୍ଗୁରୁ ମାନେ ଭଗବାନଙ୍କ ପ୍ରତୀକ ବା ପ୍ରତିନିଧି ସ୍ୱରୂପ ଏ ଧରିତ୍ରୀରେ ଜନ୍ମ ଗ୍ରହଣ କରନ୍ତି। ତେଣୁ କୁହାଯାଏ ଏ କଳି ଯୁଗରେ ଗୁରୁ ହିଁ ଶ୍ରେଷ୍ଠ। ଗୁରୁଙ୍କ ବିନା କୌଣସି କାର୍ଯ୍ୟ କେବେ ହେଲେ ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ସବୁବେଳେ ନମସ୍ୟ। ଗୁରୁଙ୍କୁ ପୂଜା କଲେ ହିଁ ସବୁ କାର୍ଯ୍ୟ ଶୁଦ୍ଧ ହେଇପାରେ। ମୋର ମନେ ଅଛି, ମୁଁ ପିଲାଦିନେ ଥରେ ଅନ୍ନଦା ରାୟ, ଯାହାଙ୍କୁ ଆପଣମାନେ ଜାଣିଥିବେ, ସେ କେବଳ ଜଣେ ପଲିଟିସିଆନ ଥିଲେ ତାହା ନୁହେଁ, ସେ ଜଣେ ବିଶିଷ୍ଟ ସାଇ ଭକ୍ତ ମଧ୍ୟ ଥିଲେ। ସେ ଗୋଟେ ଜାଗାରେ ପ୍ରବଚନ ଦେଲା ବେଳେ ଥରେ କହିଥିଲେ, ଯେତେବେଳେ କି ମୁଁ ଜାଣିନଥିଲି ଗୁରୁ କଣ, ସଦ୍ଗୁରୁ କଣ, ସେ କହିଥିଲେ ଏ କଳି ଯୁଗରେ ଆମେ ପ୍ରଭୁ ଜଗନ୍ନାଥ, ଯିଏକି ହଉଛନ୍ତି ସମଗ୍ର ହିନ୍ଦୁଙ୍କର ଇଷ୍ଟ ଦେବତା, ତାଙ୍କୁ ପାଇବାକୁ ହେଲେ ଆମ ଗୁରୁଙ୍କର ହାତ ଧରିବାକୁ ପଡିବ। ଗୁରୁ ହିଁ ମାଧ୍ୟମ ହେବେ ଆମ ଇଷ୍ଟଙ୍କ ପାଖରେ ଆମକୁ ପହଞ୍ଚେଇବା ପାଇଁ। ସେତେବେଳେ ଗଭୀର ରେଖାପାତ କରିଥିଲା ମୋ ହୃଦୟରେ ଏଇ କଥାଟି। ତେଣୁ ମୁଁ ସବୁବେଳେ ଭାବି ଚାଲିଥିଲି ଯେ ଗୁରୁ କିଏ। ପ୍ରକୃତରେ ବନ୍ଧୁଗଣ, ଯିଏ ଗୁରୁଙ୍କୁ ନ ପାଇଛି ଏ କଳି ଯୁଗରେ, ସେ କେବେ ହେଲେ ମୋକ୍ଷ ବା ମୁକ୍ତି ପାଇବ ନାହିଁ। ଗୁରୁ ହିଁ ସମସ୍ତ କାର୍ଯ୍ୟକୁ ଶ୍ରେୟସ୍କର କରାନ୍ତି, ସରଳ କରାନ୍ତି, ସୁଗମ କରେଇ ଦିଅନ୍ତି। ଗୋଟେ ସୁନ୍ଦର ପୁରାଣର କାହାଣୀ କହିକି ଆରମ୍ଭ କରିବି ଆଜିର କାର୍ଯ୍ୟକ୍ରମ। ରୀନା ନାମ୍ନୀ ଜଣେ ବିଷ୍ଣୁ ଭକ୍ତ, ଯିଏକି ଜଣେ ସରଳ ବିଶ୍ୱାସୀ ଝିଅ ଥିଲା। ସେ ସଦା ସର୍ବଦା ଯଦିଓ ବିଷ୍ଣୁଙ୍କୁ ପୂଜା କରୁଥିଲା, କିନ୍ତୁ ଅହରହ ଭାବୁଥିଲା ଯେ ମୁଁ ଗୁରୁ କୃପା କିପରି ପାଇବି, ଗୁରୁଙ୍କୁ କିପରି ପାଇବି। ତାର ଏଇ ସରଳତାର ସୁଯୋଗ ନେଲା ଜଣେ ଠକ। ଯେହେତୁ ରୀନା ଜଣେ ଜମିଦାର ଘରର ଅଲିଅଳି କନ୍ୟା ଥିଲା, ତାଙ୍କ ପାଖରେ ଅନେକ ଧନ ଦ୍ରବ୍ୟ ଥିଲା। ତେଣୁ ସେ ଠକର ନଜରରେ ଥିଲା କିପରି ୟାଠୁ କିଛି ଠକ କିଛି ପଇସା ଧନରତ୍ନ ଝଡେଇକିରି ନେବି। ଦିନେ ଯେତେବେଳେ ବିଷ୍ଣୁ ମନ୍ଦିରରେ ରୀନା ଏକୁଟିଆ ବସି ପୂଜା କରୁଥିଲା, ସେ ଠକ ଗୋଟେ ସାଧୁ ବେଶରେ, ଏକ ଗୁରୁ ବେଶରେ ଆସି ପହଞ୍ଚିଲା ସେ ମନ୍ଦିରରେ। ରୀନା ଯେହେତୁ ଜଣେ ସରଳ ବିଶ୍ୱାସୀ, ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ପ୍ରଣାମ କଲା। ଯେତେବେଳେ ପ୍ରଣାମ କଲା, ସେ ସାଧୁ କହିଲେ, ମା, ମତେ ଟିକେ ପାଣି ଦେବୁ ପିଇବା ପାଇଁ? ରୀନା ଦୌଡ଼ିଗଲା ପାଣି ଆଣିବା ପାଇଁ। ତେବେ ଯେତେବେଳେ ପାଣି ନେଇକି ଆସିଲା, ତା ହାତରୁ ପାଣି ନେବା ପୂର୍ବରୁ ସେ ସାଧୁ ତାକୁ କହିଲେ, ପ୍ରଥମେ ତମେ କୁହ, ତମେ କୌଣସି ଗୁରୁଙ୍କ ଠାରୁ ଦୀକ୍ଷା ନେଇଛ? ରୀନା ହାତ ଯୋଡି କହିଲା, ନା ଆଜ୍ଞା, ମୁଁ ଅନେକ ଚେଷ୍ଟା କରିଛି କୌଣସି ଗୁରୁଙ୍କ ସନ୍ଧାନ ପାଇବା ପାଇଁ, ଗୁରୁଙ୍କ ଠାରୁ ଦୀକ୍ଷା ନେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସୌଭାଗ୍ୟ ଜୁଟିନି ମୋ ସାଙ୍ଗରେ। କହିଲେ, ତମେ ଯୋଉ ପର୍ଯ୍ୟନ୍ତ ଗୁରୁଙ୍କ ଦୀକ୍ଷା ନ ନବ, ମୁଁ ତମ ହାରୁ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। କିନ୍ତୁ ତମେ ଯଦି ଚାହିଁବ, ମୁଁ ଗୁରୁ ହିସାବରେ ତମକୁ ଦୀକ୍ଷା ଦେଇପାରିବି। ଯେହେତୁ ରୀନା ଜଣେ ସରଳ ବିଶ୍ୱାସୀ ଥିଲା ଏବଂ ଗୁରୁଙ୍କୁ ଗ୍ରହଣ କରିବା ପାଇଁ ଉତ୍ସୁକ ଥିଲା ଏବଂ ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିଲା, ସେ କହିଲା, ହଁ ଆଜ୍ଞା, ମୁଁ ରାଜି, ଦୟାକରି ମତେ ଦୀକ୍ଷା ଦିଅନ୍ତୁ। କହିଲେ, ଗୋଟିଏ ସର୍ତ୍ତରେ, ତମ ପାଖରେ ଯେତେ ଧନ ଦ୍ରବ୍ୟ ସୁନା ରୂପା ଅଛି ସବୁ ନେଇକି ଆସ, ମୋ ସାଙ୍ଗେ ଜଙ୍ଗଲକୁ ଯିବ, ମୁଁ ଜଙ୍ଗଲରେ ତମକୁ ଦୀକ୍ଷା ଦେବି। ସରଳ ବିଶ୍ୱାସୀ ରୀନା ସବୁ ଧନ ରତ୍ନ ନେଇକି ଚାଲିଲା ସେ ଗୁରୁଙ୍କ ସାଙ୍ଗେ ଜଙ୍ଗଲକୁ। ଗୁରୁ ତାକୁ ଦୀକ୍ଷା ଦବା ବାହାନାରେ କିଛି ମନ୍ତ୍ର ବୋଲିଲେ, ତା ମୁଣ୍ଡରେ ଗୋଟେ ଟୀକା ଲଗେଇଦେଲେ। କହିଲେ, ତତେ ମୁଁ ଆଜିଠାରୁ ଦୀକ୍ଷା ଦେଲି, ଆଜିଠାରୁ ମୁଁ ତୋର ଗୁରୁ, ତୁ ମୋର ଶିଷ୍ୟ। ମୁଁ ତତେ ଗଛରେ ବାନ୍ଧି ଦେଇ ଯାଉଛି, 7 ଦିନ ପର୍ଯ୍ୟନ୍ତ ତତେ ଅଖିଆ ଅପିଆ ଏଠି ରହିବାକୁ ପଡିବ, ଏହା ହିଁ ହଉଛି ତୋ ପାଇଁ ପରୀକ୍ଷା। ସାଙ୍ଗେ ସାଙ୍ଗେ ରୀନା ହାତ ଯୋଡି କହିଲା, ଯେହେତୁ ସରଳ ବିଶ୍ୱାସୀ ଥିଲା, କହିଲା ମୋ ଗୁରୁଙ୍କ ଦୀକ୍ଷା ମୁଁ ପାଇଗଲି। ତା ମନରେ ଅତ୍ୟନ୍ତ ଆନନ୍ଦ ହେଇଥିଲା ତା ମନ। ସେ କହିଲା, ହଁ ଗୁରୁ, 7 ଦିନ କାହିଁ, ଯଦି ଆପଣ କହିବେ 7 ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି। ତେବେ ଜମିଦାରଙ୍କ ଘରେ ଭାଲେଣି ପଡିଗଲା, ଝିଅ କୁଆଡେ ଗଲା? ଜମିଦାର ଯେତେବେଳେ ଖୋଜି ଖୋଜି ଆସି ପହଞ୍ଚିଲେ, ଦେଖିଲେ ଝିଅ ଗୋଟେ ଗଛରେ ବନ୍ଧା ହୋଇଛି। ସମସ୍ତ ସକଳ ବୃତ୍ତାନ୍ତ ଶୁଣିବା ପରେ କହିଲେ, ମା, ମୁଁ ତତେ ଖୋଲି ଦଉଛି, ଚାଲ ଯିବା। କହିଲା, ନା, ଦୟାକରି ମତେ ଖୋଲନ୍ତୁ ନାହିଁ, କାରଣ ମୋ ଗୁରୁ ମତେ ବାନ୍ଧିକି ଯାଇଛନ୍ତି, ଗୁରୁଙ୍କର ଆଜ୍ଞା, ମୁଁ 7 ଦିନ ଏଇଠି ବନ୍ଧା ହେଇ ରହିବି। ଜମିଦାର ତାକୁ ଯେତେ ବୁଝେଇଲେ ସେ ଶୁଣିଲା ନାହିଁ। କହିଲା, ମୋ ଗୁରୁଙ୍କ ଆଜ୍ଞା ମୁଁ ଉଲ୍ଲଂଘନ କରିବି ନାହିଁ। ଦେଖନ୍ତୁ କେତେ ସରଳ ବିଶ୍ୱାସ ଏବଂ ଗୁରୁଙ୍କ ଉପରେ ଦୃଢ ବିଶ୍ୱାସ। ଜମିଦାର ଫେରିଗଲେ। ତେବେ ଭାଳେଣି ପଡିଲା ବିଷ୍ଣୁଙ୍କ ଦରବାରରେ। ବିଷ୍ଣୁ କହିଲେ, ଆରେ ସେ ଗୋଟେ ଠକ ମୋ ଭକ୍ତଟାକୁ ବାନ୍ଧିକି ଯାଇଛି। ନାରଦଙ୍କୁ ପଠେଇଲେ, କହିଲେ, ନାରଦ ଯାଅ, ମୋ ଭକ୍ତକୁ ମୁକୁଳେଇକି ଆସିବ। ନାରଦ ଆସିଲେ ଭକ୍ତକୁ ମୁକୁଳେଇବା ପାଇଁ। ତାଙ୍କୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପ୍ରଣାମ କଲା ରୀନା। କହିଲା, ଆଜି ମୋର ପରମ ସୌଭାଗ୍ୟ, ଆଜି ମୁଁ ଆପଣଙ୍କୁ ଦର୍ଶନ କଲି। ସାଙ୍ଗେ ସାଙ୍ଗେ ସେ ନାରଦ କହିଲେ, ଆରେ ତମେ ଏତେ ସରଳ ହେଲେ କେମିତି ଚଳିବ? ଗୋଟେ ଠକ ଚୋର ସେ ତମର ଧନ ସମ୍ପଦ ଲୁଟିବା ପାଇଁ ତମକୁ ଗୁରୁ ବୋଲି ମିଛରେ କହି ଗଛରେ ବାନ୍ଧି ଯାଇଛି, ତମେ ତାରି କଥାରେ ବିଶ୍ୱାସ ହେଇ ରହିଛ। ତମ ବାପା ଆସିଲେ ତାକୁ ଫେରେଇଦେଲ। ସାଙ୍ଗେ ସାଙ୍ଗେ ରୀନା ହାତ ଯୋଡି କହିଲା, ସେ ଚୋର ହୁଅନ୍ତୁ କିମ୍ବା ଠକ ହୁଅନ୍ତୁ, ସେ ମୋ ଗୁରୁ। ସେ ମତେ ଆଜି ବାନ୍ଧିଛନ୍ତି ବୋଲି ମୁଁ ଆଜି ଆପଣଙ୍କ ଦର୍ଶନ ପାଇଲି। ଦେଖନ୍ତୁ ବନ୍ଧୁ ମାନେ, କେତେ ସୁନ୍ଦର କଥା। କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଦର୍ଶନ ପାଇନଥିଲି ନାରଦ ମୁନି।
ଆଜି ସେ ମତେ ବାନ୍ଧିକି ଗଲେ ବୋଲି ମୁଁ ଆପଣଙ୍କ ଦର୍ଶନ ପାଇଲି, ତେଣୁ ଦୟାକରି ମତେ ଖୋଲନ୍ତୁ ନାହିଁ, ମୁଁ ଗୁରୁଙ୍କର ଆଜ୍ଞା ମାନିବା ପାଇଁ ମତେ ସହାୟତା କରନ୍ତୁ। ବାଧ୍ୟ ହୋଇ ନାରଦ ଫେରିଗଲେ। ତା ପରଦିନ ବିଷ୍ଣୁ ସ୍ୱୟଂ ଆସିଲେ। ସେଇ କଥା ହେଲା। ରୀନା ହାତ ଯୋଡି କହିଲା, ଆଜି ମୋର ପରମ ସୌଭାଗ୍ୟ, ମୋ ଗୁରୁ ମତେ ବାନ୍ଧିକି ଯାଇଛନ୍ତି ବୋଲି ଆଜି ମୁଁ ଆପଣଙ୍କୁ ଦର୍ଶନ କଲି। ଏତେ ଦିନ ଧରି ଆପଣଙ୍କୁ ପୂଜା କରୁଥିଲି, ଆପଣ ମତେ ଦର୍ଶନ ଦେଇନଥିଲେ। ଆଜି ମୋ ଗୁରୁ ମତେ ବାନ୍ଧିକି ଗଲେ ବୋଲି ମୁଁ ଆଜି ଆପଣଙ୍କ ଦର୍ଶନ ପାଇଲି, ଆପଣ ସ୍ୱୟଂ ଆସିଲେ ମତେ ରକ୍ଷା କରିବା ପାଇଁ। ବିଷ୍ଣୁ ଜାଣିଲେ ଇଏ କାହା କଥା ଶୁଣିବ ନାହିଁ। ନାରଦକୁ ପଠେଇଲେ, ଯା ସେ ଚୋରକୁ ଧରିକି ଆଣିବୁ। ନାରଦ ଗଲେ, ସେ ଛଦ୍ମବେଶୀ ଗୁରୁ ବା ଚୋର ଯିଏ ଠକ ତାକୁ ଧରିକି ଆଣିଲେ। ସେ ନିଜର ଭୁଲ ବୁଝିଲା, ସେ ରୀନାକୁ ମୁକୁଳେଇଲା। ସେତେବେଳେ ନାରଦ ଗୋଟେ ସୁନ୍ଦର ପ୍ରଶ୍ନ କଲେ, କହିଲେ ତମ ସାମ୍ନାରେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ତମେ କାହାକୁ ପ୍ରଣାମ କରିବ? ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର କୋଶ୍ଚିନ୍। ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ଗୋବିନ୍ଦ ଅର୍ଥାତ ଭଗବାନ। ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ତମେ କାହାକୁ ପ୍ରଣାମ କରିବ? ରୀନା ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି କହିଲା, ମୁଁ ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବି, କାରଣ ଗୁରୁଙ୍କ ଯୋଗୁଁ ମୁଁ ଗୋବିନ୍ଦଙ୍କୁ ପାଇଛି। ଦେଖନ୍ତୁ ବନ୍ଧୁଗଣ, ଏହା ହିଁ ହଉଛି ସରଳତାରେ ଭଗବାନଙ୍କୁ ପାଇବାର ସର୍ବଶ୍ରେଷ୍ଠ ମାର୍ଗ ଏବଂ ମାର୍ଗଦର୍ଶିକା ହେଉଛନ୍ତି ଗୁରୁ। ତାର ଯେହେତୁ ସରଳତା ମନୋଭାବରେ ଥିଲା, ଭଗବାନ ତାକୁ ସାହାଯ୍ୟ କଲେ ଏବଂ ଗୁରୁ ମାଧ୍ୟମ ହେଲେ। ତେଣୁ ସଦା ସର୍ବଦା ଆମେ ମନେ ରଖିବା ଉଚିତ ବନ୍ଧୁଗଣ, ଗୁରୁ ହିଁ ହେଉଛନ୍ତି ଏକମାତ୍ର ମୁକ୍ତିର ମାର୍ଗ। ଆପଣ ଯଦି ଇତିହାସ ପୃଷ୍ଠାକୁ ଯିବେ, ଆପଣ ମହାପ୍ରତାପୀ ଛତ୍ରପତି ଶିବାଜୀ, ଯିଏକି ତାଙ୍କ ଗୁରୁ ଥିଲେ ସମର୍ଥ ରାମଦାସ, ସେ ସମ୍ପୂର୍ଣ୍ଣ ଭାବେ ଗୁରୁଙ୍କୁ ବିଶ୍ୱାସ କରୁଥିଲେ। ଗୁରୁଙ୍କ ଉପରେ ତାଙ୍କର ଅଗାଢ ଭକ୍ତି ଥିଲା, ଶ୍ରଦ୍ଧା ଥିଲା। ଗୁରୁ ମଧ୍ୟ ତାଙ୍କୁ ସର୍ବଶ୍ରେଷ୍ଠ ଶିଷ୍ୟ ହିସାବରେ ସବୁଠୁ ଭଲ ପାଉଥିଲେ। ଥରେ ଯେତେବେଳେ ସେ ଅନ୍ୟ ରାଜ୍ୟ ଯୁଦ୍ଧ କରିବାକୁ ଗଲେ, ସମ୍ପୂର୍ଣ୍ଣ ରାଜ୍ୟ ଆଣି ଗୁରୁଙ୍କ ପାଦ ପାଖରେ ସମର୍ପଣ କରିଦେଇ କହିଲେ, ମତେ କେବଳ ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ଦିବ୍ୟ ଶକ୍ତି ଦରକାର। ଗୁରୁ ତାଙ୍କ ଭକ୍ତିରେ ଏତେ ଖୁସି ହୋଇଯାଇଥିଲେ, ତାଙ୍କୁ ଆଶୀର୍ବାଦ ଦେଇଥିଲେ, ନିଜର ଦିବ୍ୟ ଶକ୍ତି ପ୍ରଦାନ କରିଥିଲେ, ଯାହା ଫଳରେ କି ଛତ୍ରପତି ଶିବାଜୀ ସେ ହୋଇପାରିଥିଲେ, ଅର୍ଥାତ୍ ସମସ୍ତ ରାଜ୍ୟ ଜୟ କରିପାରିଥିଲେ, ସମସ୍ତ ମରାଠା ମାନଙ୍କୁ ଏକାଠି କରିପାରିଥିଲେ। ଆଜି ଯୋଉ ମହାରାଷ୍ଟ୍ର ରାଜ୍ୟ ଆପଣ ଦେଖୁଛନ୍ତି, ତାର ଫଳ ସିଏ। କହିବାର ଉଦ୍ଦେଶ୍ୟ ହଉଛି, ଯେଉଁ ଯେଉଁମାନେ ଗୁରୁଙ୍କୁ ଅଖଣ୍ଡ ଭାବରେ ବିଶ୍ୱାସ କରିଛନ୍ତି, ଗୁରୁ ନିଶ୍ଚିତ ଭାବରେ ତାଙ୍କ ଦିବ୍ୟ ଶକ୍ତି ତାଙ୍କୁ ପ୍ରଦାନ କରନ୍ତି। ସେଇ କୃପା ବଳରେ ସେମାନେ ବଳିଆନ ହେଇଯାଆନ୍ତି। ସେଇ ମହା ଛତ୍ରପତି ଶିବାଜୀଙ୍କ କଥା। ଥରେ ସମର୍ଥ ଗୁରୁ ଭାବିଲେ ଯେ ତାଙ୍କର ଯେତେ ଶିଷ୍ୟ ଥିଲେ, ଅନ୍ୟ ଶିଷ୍ୟମାନେ ସେମାନେ ଈର୍ଷା କରିବାକୁ ଲାଗିଲେ। କହିଲେ, ଛତ୍ରପତି ଶିବାଜୀ ଯେହେତୁ ଜଣେ ଏତେ ବଡ ରାଜା, ତେଣୁ ଆମ ଗୁରୁ ତାଙ୍କୁ ଏତେ ଭଲ ପାଉଛନ୍ତି, ଆମକୁ ଭଲ ପାଉନାହାନ୍ତି। ତାଙ୍କର ଏ ଭ୍ରମ ଦୂର କରିବା ପାଇଁ ଥରେ ସମର୍ଥ ଗୁରୁ ରାମଦାସ ସମସ୍ତ ଶିଷ୍ୟଙ୍କୁ, ଶିବାଜୀଙ୍କ ଛଡା ସମସ୍ତ ଶିଷ୍ୟଙ୍କୁ ନେଇ ଏକ ଘୋର ଜଙ୍ଗଲ ଭିତରକୁ ଚାଲିଗଲେ ଏବଂ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ସେ ଏକ ଗୁମ୍ଫା ଭିତରକୁ ଚାଲିଗଲେ ଏବଂ ସେଠି ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କୁ ଏତେ ପେଟ ଯନ୍ତ୍ରଣା ହେଲା, ସମସ୍ତ ଶିଷ୍ୟମାନେ କେବଳ ହାତ ଯୋଡି ଠିଆ ହେଲେ, ତାଙ୍କ ପାଖରେ କିଛି ଉପାୟ ନଥିଲା। ତେବେ ଛତ୍ରପତି ଶିବାଜୀ ନିଜ ଗୁରୁଙ୍କୁ ଏତେ ଭଲ ପାଉଥିଲେ, ସେ ନିଜ ରାଜଶାସନ ଚଲେଇଥିଲା ବେଳେ ମଧ୍ୟ ସେ ଜାଣିପାରିଲେ ମୋ ଗୁରୁ କଷ୍ଟରେ ଅଛନ୍ତି। ସାଙ୍ଗେ ସାଙ୍ଗେ ସମସ୍ତ କାର୍ଯ୍ୟ ଛାଡି ଘୋଡା ଛପଟେଇକି ଆସିଲେ ଆଶ୍ରମ, ଗୁରୁଙ୍କ ଆଶ୍ରମରୁ। ଗୁରୁଙ୍କ ଆଶ୍ରମରେ ଆସି ଜାଣିଲେ ଗୁରୁ ସମସ୍ତ ଶିଷ୍ୟଙ୍କୁ ନେଇ ଜଙ୍ଗଲକୁ ଯାଇଛନ୍ତି। ଶିବାଜୀ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଯେତେବେଳେ ଗୋଟେ ଗୁମ୍ଫା ଦେଇ ଯାଉଥିଲେ, ତାଙ୍କୁ ଏକ ଭୀଷଣ ଗର୍ଜନ ଶୁଭିଲା, ଅର୍ଥାତ୍ କଷ୍ଟର ଚିତ୍କାର ଶୁଭିଲା। ସେ ଦୌଡ଼ିଗଲେ, ଦେଖିଲା ବେଳକୁ ତାଙ୍କ ଗୁରୁ ରାମଦାସ ତଳେ ପଡି ଛଟପଟ ହଉଛନ୍ତି। ସେ ହାତ ଯୋଡି କହିଲେ, ପ୍ରଭୁ, ଆପଣଙ୍କର କଣ ହେଲା? ଆପଣ କାହିଁକି ଏତେ କଷ୍ଟ ପାଉଛନ୍ତି? ୟାର କଣ ଉପଚାର ମତେ କୁହନ୍ତୁ। ଗୁରୁ ରାମଦାସ କହିଲେ, ନାଇଁ ନାଇଁ, ତମକୁ କହି କିଛି ଲାଭ ନାହିଁ ଶିବାଜୀ, କାରଣ ମୋର ଯୋଉ ଉପଚାର, ସେ ଉପଚାର ତମେ କରିପାରିବ ନାହିଁ। ଶିବାଜୀ ସାଙ୍ଗେ ସାଙ୍ଗେ ନିଜର ଅସ୍ତ୍ର ବା ତରବାରୀ ବାହାର କରି ତାଙ୍କ ପାଖରେ ରଖିଦେଲେ। କହିଲେ, ମୁଁ ମୋର ଜୀବନ ଦେଇଦେବା ପାଇଁ ରାଜି ଅଛି, କିନ୍ତୁ ଆପଣଙ୍କୁ ମୁଁ ନିଶ୍ଚୟ ଉପଚାର କରିବି, ଦୟାକରି ଆପଣ ଆଦେଶ ଦିଅନ୍ତୁ। ଦେଖନ୍ତୁ ତାଙ୍କର ଭକ୍ତି ଶ୍ରଦ୍ଧା କେତେ। ଗୁରୁ କହିଲେ, ତୁମେ ଯଦି ଗୋଟେ ବାଛୁରୀ, ଗୋଟେ ବାଘୁଣୀର କ୍ଷୀର ନିଜେ ଦୁହିଁକି ଆଣିପାରିବ, ସେଇ କ୍ଷୀର ପିଇଲେ ହିଁ ମୋର ପେଟ ଯନ୍ତ୍ରଣା ଚାଲିଯିବ। ଅନ୍ୟ ଶିଷ୍ୟମାନେ ଡରିକି ଲୁଚିଗଲେ, କାଳେ ତାଙ୍କୁ କହିବେ ଗୁରୁ ବୋଲି, କାରଣ ସେମାନେ ଜାଣିଥିଲେ ଗୋଟେ ବାଘୁଣୀର କ୍ଷୀର ଆଣିବା ନିତ୍ୟାନ୍ତ ଭାବରେ ଅସମ୍ଭବ କଥା। କିନ୍ତୁ ଗୁରୁ ଛତ୍ରପତି ଶିବାଜୀ, ଯାହାଙ୍କର ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ନିଜର ତରବାରୀଟିକୁ ବାହାର କରି ଗୁରୁଙ୍କ ପାଦ ପାଖରେ ରଖିଦେଲେ। କାରଣ ତାଙ୍କର ବିଶ୍ୱାସ ଥିଲା ଯେ ଗୁରୁଙ୍କର ଶକ୍ତି ମୋ ସାଙ୍ଗରେ ଯାଉଛି, ମୁଁ ଗୁରୁଙ୍କ କର୍ମ କରିବାକୁ ଯାଉଛି ମାନେ ଗୁରୁଙ୍କ ଶକ୍ତି ମୋ ସାଙ୍ଗରେ ଅଛି, ମୁଁ କର୍ତ୍ତା ନୁହେଁ, ମୁଁ ଖାଲି ମାଧ୍ୟମ। ଗୁରୁଙ୍କର ପାଣି କମଣ୍ଡଳୁଟି ଧରିଲେ ଏବଂ ଘୋଡା ଛପଟେଇକି ଚାଲିଲେ ପୁଣି ଜଙ୍ଗଲ ଭିତରକୁ। କି ଅଦମ୍ୟ ସାହସ ଦେଖନ୍ତୁ, କେବଳ ଗୁରୁ ଶକ୍ତି ଭିତରେ ଅଛି ବୋଲି ସେ ତାଙ୍କର ସାହସ ବଢି ବଢି ଯାଉଥାଏ। ଦେଖିଲେ ଦୁଇଟି ବାଘୁଣୀ ଛୁଆ, ବାଘ ବାଘୁଣୀ ଛୁଆ ଖେଳୁଛନ୍ତି, ଜାଣିପାରିଲେ ବାଘୁଣୀ ନିଶ୍ଚୟ ଅଛି। ଏହା ଚିନ୍ତା କରୁଛନ୍ତି, ବାଘୁଣୀ ଆସି ପଛପଟୁ ଆକ୍ରମଣ କଲା, ତାଙ୍କର ଗୋଟେ ଫଡା ଚିରିଦେଲା, ରକ୍ତ ବହୁଛି।
ଛତ୍ରପତି ଶିବାଜୀଙ୍କ ଦେହରେ ଏତେ ଶକ୍ତି ଥିଲା, ସେ ଚାହିଁଥିଲେ ବିନା ଶସ୍ତ୍ରରେ ବାଘୁଣୀକୁ ମୃତାହତ କରିପାରିଥାନ୍ତେ, କିନ୍ତୁ ନା, ସେ ନ କରି ବରଂ ହାତ ଯୋଡି ପ୍ରାର୍ଥନା କଲେ ସେ ବାଘୁଣୀକୁ ଯେ ହେ ବାଘୁଣୀ, ଦୟାକରି ମତେ ସାହାଯ୍ୟ କର, ମୋ ଗୁରୁ ଅତ୍ୟନ୍ତ କଷ୍ଟରେ ଅଛନ୍ତି, ତାଙ୍କ ପେଟରେ ଅତ୍ୟନ୍ତ ଯନ୍ତ୍ରଣା ହଉଛି, ଯଦି ତୁମେ ତୁମର କ୍ଷୀର ମତେ ଦୁହିଁକି ନବା ପାଇଁ ଟିକେ ସହଯୋଗ କରିବ, ମୋ ଗୁରୁଙ୍କର କଷ୍ଟ ଲାଘବ ହେଇଯିବ। ବରଂ ତମେ ଯଦି ଚାହିଁବ, ମୋ ଗୁରୁଙ୍କ କଷ୍ଟ ଲାଘବ ହେଲା ପରେ ମୁଁ ପୁଣି ଆସିବି ତମ ପାଖକୁ, ତମେ ମତେ ଆହାର କରିପାରିବ, କିନ୍ତୁ ଦୟାକରି ମତେ ଅନୁମତି ଦିଅ, ମୁଁ ମୋ ଗୁରୁଙ୍କର କିଛି କାର୍ଯ୍ୟରେ ସହାୟତା କରିପାରିବି। ଦେଖନ୍ତୁ କେତେ ଚମତ୍କାର କଥା। ସେ ଏତେ ଶକ୍ତିଶାଳୀ ହେଲେ ମଧ୍ୟ କେତେ ବିନମ୍ର ଥିଲେ। ତାହା ସମ୍ଭବ ହଉଥିଲା କେବଳ ଗୁରୁଙ୍କ ଶକ୍ତି, ଗୁରୁଙ୍କର ଦିବ୍ୟ ଆଶୀର୍ବାଦ ଯୋଗୁ। ସେଇ କ୍ରୋଧିତ ବାଘୁଣୀ ସାଙ୍ଗେ ସାଙ୍ଗେ ଶାନ୍ତ ହୋଇଗଲା ଏବଂ ତାଙ୍କୁ ଅନୁମତି ଦେଇଥିଲା ନିଜେ କ୍ଷୀର ଦୁହିଁକି ନବା ପାଇଁ। ସେଇ ଅବସ୍ଥା, ତାଙ୍କର ଗୋଟେ ପଟୁ ରକ୍ତ ବାହାରୁଥାଏ, ସେଥିରେ ମଧ୍ୟ ଛତ୍ରପତି ଶିବାଜୀ ସେ ବାଘୁଣୀର ପହ୍ନାରୁ କ୍ଷୀର ନେଇକି ଆସିଲେ ଏବଂ ନିଜ ଗୁରୁଙ୍କୁ ଦେଲେ। ଗୁରୁଙ୍କର କଷ୍ଟ ଉପଶମ ହେଲା। ଗୁରୁ ତାଙ୍କୁ ଅନେକ ଆଶୀର୍ବାଦ ଦେଇଥିଲେ। ଗୁରୁ ଏଇ ଯୋଉ ଲୀଳା କରିଥିଲେ, ଏହାର ଉଦ୍ଦେଶ୍ୟ ଥିଲା ସେ ଅନ୍ୟାନ୍ୟ ଭକ୍ତମାନଙ୍କୁ ଜଣେଇବା ପାଇଁ ଚାହୁଁଥିଲେ ଯେ ପ୍ରତ୍ୟେକ ଭକ୍ତ ନିଜର ଯୋଗ୍ୟତା ଅନୁସାରେ ଗୁରୁଙ୍କର ଅନୁକମ୍ପା ପାଆନ୍ତି। ତେଣୁ ବନ୍ଧୁଗଣ, ସର୍ବପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ଆମେ ଗୁରୁ କୃପା ପାଇବା ପାଇଁ ଯୋଗ୍ୟ ତ? ଜଣେ ଭକ୍ତ ପ୍ରଶ୍ନ କରିଥିଲା ସାଇ ବାବାଙ୍କୁ, ବାବା, ଏତେ ଭକ୍ତ ଆସୁଛନ୍ତି ଆପଣଙ୍କ ପାଖକୁ, ସମସ୍ତେ କଣ ଗୁରୁ କୃପା ପାଉଛନ୍ତି? ବାବା ଗୋଟେ ସୁନ୍ଦର ଉଦାହରଣ ଦେଇଥିଲେ ଆମ୍ବ ଗଛର। ଆମ୍ବ ଗଛରେ ଏତେ ଆମ୍ବ ଫଳୁଛି, ସବୁ କଣ ଆମ୍ବରେ ପରିଣତ ହେଇପାରୁଛି? ନା, ଅନେକ ବଉଳ ଅବସ୍ଥାରେ ପବନ ବତାସରେ ଝଡି ପଡୁଛନ୍ତି। ଆଉ କିଛି ଆମ୍ବ ଛୋଟ ଥିଲା ବେଳେ ଜୋରରେ ପବନ ବତାସ କାହା ଲାଠି ମାଡ ଢେଲା ମାଡରେ ଝଡି ପଡୁଛନ୍ତି। ଖୁବ କମ ଆମ୍ବ ପରିପକ୍ୱ ଅବସ୍ଥାରେ ସମସ୍ତଙ୍କ କାର୍ଯ୍ୟରେ ଲାଗୁଛନ୍ତି। ଠିକ ସେଇପରି ଭାବରେ ସମସ୍ତେ ଗୁରୁ କୃପା ପାଆନ୍ତି ନାହିଁ ବନ୍ଧୁଗଣ। ସେଇମାନେ ଗୁରୁ କୃପା ପାଆନ୍ତି ଯେଉଁମାନେ ସେଥିପାଇଁ ଯୋଗ୍ୟ। ତେବେ ଯୋଗ୍ୟତା କଣ? ଶ୍ରଦ୍ଧା ଆଉ ସବୁରି। ଆମ ପାଖେ ଯଦି ଶ୍ରଦ୍ଧା ଅଛି ଏବଂ ଧୈର୍ଯ୍ୟ ଅଛି, ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ, ତାହେଲେ ହିଁ ଆମେ ଯୋଗ୍ୟ ହେଇପାରିବା ଗୁରୁ କୃପା ପାଇବା ପାଇଁ। ଶ୍ରୀ ସାଇନାଥ ମହାରାଜ ଜଣେ ଏପରି ସନ୍ଥ ଥିଲେ ଯିଏ ପ୍ରତ୍ୟେକ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ। ଆପଣ ଯଦି ତାଙ୍କର ଭକ୍ତମାନଙ୍କର ଜୀବନୀ କେବଳ ଅନୁଧ୍ୟାନ କରିବେ, ଆପଣ କାକା ସାହେବ ଦୀକ୍ଷିତ କୁହନ୍ତୁ, ନାନା ସାହେବ ଚାନ୍ଦୋରକର କୁହନ୍ତୁ, ଦାସଗଣୁ ମହାରାଜ କୁହନ୍ତୁ, ସମସ୍ତଙ୍କର ଜୀବନୀ, ସେମାନେ ବାବାଙ୍କର ପ୍ରତ୍ୟେକଟି କଥାକୁ ବେଦବାକ୍ୟ ହିସାବରେ ଗ୍ରହଣ କରୁଥିଲେ, କିନ୍ତୁ ପରନ୍ତୁକୁ ସ୍ଥାନ ଦଉନଥିଲେ। ସବୁବେଳେ ଚିନ୍ତା କରୁଥିଲେ ଯେ ଆମେ କୌଣସି କାର୍ଯ୍ୟର କର୍ତ୍ତା ନୁହଁ, ଆମେ କେବଳ ମାଧ୍ୟମ। କର୍ତ୍ତା ହଉଛନ୍ତି ସ୍ୱୟଂ ସାଇନାଥ। ଆମେ କେବଳ ଗୁଣ୍ଡୁଚି ମୂଷା ଭଳି ତାଙ୍କର ପ୍ରତ୍ୟେକଟି ଆଦେଶକୁ କାର୍ଯ୍ୟରେ ପରିଣତ କରୁଛୁ। ଯେହେତୁ ତାଙ୍କ ମନ ଭିତରେ ଏଇ ବିଶ୍ୱାସ ଥିଲା, ଏଇ ନମ୍ର ଭାବ ଥିଲା, ସେଥିପାଇଁ ଗୁରୁଙ୍କ ଦିବ୍ୟ ଶକ୍ତି ତାଙ୍କ ଦେହରେ ରହୁଥିଲା। ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେବି। ମହାଲସାପତି ଆପଣମାନେ ଜାଣିଛନ୍ତି, ଖଣ୍ଡୋବା ମନ୍ଦିରର ସେ ପୂଜାରୀ ଥିଲେ। ସାରା ଜୀବନ ତାଙ୍କର ଅର୍ଥାଭାବ ଲାଗିକି ରହୁଥିଲା, କିନ୍ତୁ ତଥାପି ତାଙ୍କ ମୁହଁରୁ କେବେ ହେଲେ ହସ ଯାଉନଥିଲା। ତାର କାରଣ ହେଲା, ଯଦିଓ ତାଙ୍କର ଅର୍ଥାଭାବ ଥିଲା, କିନ୍ତୁ ଆଧ୍ୟାତ୍ମିକ ଉନ୍ନତିର ଚରମ ସୋପାନରେ ସେ ପହଞ୍ଚି ପାରିଥିଲେ ବାବାଙ୍କ ଆଶୀର୍ବାଦରୁ। ବାବା ସେଥିପାଇଁ କହୁଥିଲେ, ମୋର ଆଧ୍ୟାତ୍ମିକ ଖଜଣା ଖୋଲା ଅଛି, ଯେତେ ପାରିବ ଲୁଟି ନିଅ, କିନ୍ତୁ ତମେ ମାନେ ବୁଝିପାରୁନ, କେବଳ ଧନ ପଛରେ ଗୋଡଉଛ। ତାହା ହିଁ ସତ୍ୟ କଥା ବନ୍ଧୁଗଣ। ଧନ ଦୌଲତ, ଗର୍ବ, ରୂପ ସବୁ ହଉଛି କିଛି କାଳ ପାଇଁ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ଚିରସ୍ଥାୟୀ। ଯାହାର ଆଧ୍ୟାତ୍ମିକ ଉନ୍ନତି ହୁଏ, ଆପଣମାନେ ଲକ୍ଷ୍ୟ କରିଥିବେ, ଯୋଉମାନେ ସନ୍ଥ ସ୍ୱଭାବର, ତାଙ୍କ ମୁହଁରେ ସଦାବେଳେ ହସ ଲାଗିକି ରହିଥାଏ। କେବେ ହେଲେ ତାଙ୍କୁ ରାଗିବାର, କ୍ରୋଧିତ ହେବାର କିମ୍ବା ହସ ଚାଲିଯିବାର ଆପଣ ଦେଖିବେ ନାହିଁ। କାରଣ ତାଙ୍କ ଭିତରେ ଆଧ୍ୟାତ୍ମିକ ଉନ୍ନତି ଏତେ ହୋଇଥାଏ ଯେ ସେମାନେ ଏ ସୁଖ ଦୁଃଖର ଉପର ସ୍ତରରେ ଥାଆନ୍ତି। ସେଇ ମହାଲସାପତି ଥରେ ତାଙ୍କର ପତ୍ନୀ, ତାଙ୍କ ପୁଅ, ତାଙ୍କ ଝିଅ ସମସ୍ତେ ରୋଗରେ ପଡିଲେ। ସେମାନେ ବହୁତ କଷ୍ଟ ହେଲା ତାଙ୍କୁ। ଏତେ ଡାକ୍ତର ଆସିଲେ ତାଙ୍କୁ ସେବା କରିବା ପାଇଁ, କାରଣ ସମସ୍ତେ ମହାତ୍ମା ପତିଙ୍କୁ ବହୁତ ସମ୍ମାନ କରୁଥିଲେ। ଯେହେତୁ ସେ ଖଣ୍ଡୋବା ମନ୍ଦିରର ପୂଜାରୀ ଥିଲେ, ତାଙ୍କ ଦେହକୁ ବିଭିନ୍ନ ସମୟରେ ଖଣ୍ଡୋବା ସ୍ୱୟଂ ବିରାଜମାନ କରୁଥିଲେ, ଅନେକ କଥା ସେ କହିପାରୁଥିଲେ, ତେଣୁ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ସେମାନେ ଆସିଲେ ମାଗଣାରେ ଚିକିତ୍ସା କରିବା ପାଇଁ, କିନ୍ତୁ ବାବା କାହାକୁ ହାତ ଲଗେଇବା ପାଇଁ ମଧ୍ୟ ଦେଲେ ନାହିଁ। କହିଲେ, ମୁଁ ଆସିବି ସେମାନଙ୍କ ଚିକିତ୍ସା କରିବା ପାଇଁ। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର କଥା। ଗୋଟେ ଘର ଭିତରେ କହିଲେ, ତଳେ ପଟି ପକେଇ ଶୁଆଇ ଦିଅ। ମହାଲସାପତିଙ୍କ ପତ୍ନୀ, ତାଙ୍କ ପୁଅ, ତାଙ୍କ ଝିଅଙ୍କୁ ଗୋଟେ ପଟିରେ ଶୁଆଇ ଦିଆଗଲା। ବାବା ତାଙ୍କ ସଟକାଟିକୁ ଧରିଲେ, ସେ ଘରର ଚାରିପଟେ ଖାଲି ବୁଲି ଆସିଲେ ଏବଂ ଚିତ୍କାର କରି କହିଲେ, ତୋର ଏତେ ସାହସ, ମୁଁ ଥାଉ ଥାଉ ତୁ ମୋ ସନ୍ତାନ ମାନଙ୍କୁ କ୍ଷତି ପହଞ୍ଚେଇବା ପାଇଁ ଆସିଛୁ, ଆସିଲୁ ଦେଖିବା। ବାବା ଖାଲି କ୍ରୋଧରେ ସେ ସଟକାଟିକୁ ଘରର କାନ୍ଥରେ ବାଡେଇ ବାଡେଇ ବୁଲୁଥିଲେ। ବାସ୍, ଗୋଟିଏ ଥର ବାବା ବୁଲି ଆସିଛନ୍ତି, ତାଙ୍କର ସମସ୍ତଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲା। କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଶ୍ରୀ ସାଇନାଥ ମହାରାଜ ଏତେ ଅଲୌକିକ ଦିବ୍ୟ ଶକ୍ତିର ଅଧିକାରୀ ଥିଲେ, ତେବେ ସେ ସମସ୍ତ ଶକ୍ତି ସେ ପ୍ରୟୋଗ କରୁଥିଲେ ଦୁଃଖୀ ରଙ୍କି ଅସହାୟ କଷ୍ଟଜନିତ ରୋଗକୁ ଭଲ କରିବା ପାଇଁ। ଠିକ ସେହିପରି ଭାବରେ ଜଣେ ଡାକ୍ତର, ଯିଏକି ଯେହେତୁ ଡାକ୍ତରୀ ପାଠ ପଢିଥିଲେ, ତାଙ୍କ ନିଜ ପେସା ଉପରେ ତାଙ୍କର ଅନେକ ଗର୍ବ ଥିଲା। ଆପଣମାନେ ଜାଣିଥିବେ, ସାଇ ସଚ୍ଚରିତ୍ରରେ ଲେଖା ହୋଇଛି, ଯେତେବେଳେ ମହାମାରୀ ବ୍ୟାପିଥିଲା, ବାବା ନେଇ କହିଥିଲେ ଗାଁର ଗ୍ରାମର ସ୍ତ୍ରୀ ଲୋକମାନଙ୍କୁ ଅଟା ନେଇ ଚାରିପଟେ ବିଞ୍ଚି ଦେଇ ଆସ। ସେ ଅଣ୍ଟା ବିଞ୍ଚି ଦିଆଗଲା, ମହାମାରୀ ରୋଗ ସବୁଦିନ ପାଇଁ ଚାଲିଗଲା। ତେବେ ସେଇ ଡାକ୍ତର ଆସି ଥରେ ମହାଲସାପତିଙ୍କ ସହିତ ଯୁକ୍ତି କଲେ, କହିଲେ ବିଜ୍ଞାନରେ ଏମିତି କୌଣସି କଥା ନାହିଁ ଯେ ଏମିତି ଅଟା ବିଞ୍ଚି ଦେଲେ ଚାରିପଟେ ଚାଲିଯାଏ, ଏଗୁଡା ସବୁ ବେକାର କଥା, ମୁଁ ବିଶ୍ୱାସ କରେନି। ମହାଲସାପତିଙ୍କୁ ବହୁତ ଖରାପ ଲାଗିଲା, କାରଣ ସେ ତାଙ୍କ ଗୁରୁ ସାଇନାଥ ମହାରାଜଙ୍କୁ ଏତେ ଭଲ ପାଉଥିଲେ। ବାବାଙ୍କ ବିଷୟରେ ଯଦି କିଏ ଗୋଟେ ପଦ ମଧ୍ୟ କହିଦଉଥିଲା, ତାଙ୍କ ଦେହରେ କଣ୍ଟା ଚୁବିଲା ଭଳିଆ ଚୁବି ଯାଉଥିଲା। ତେଣୁ ସେ ମନ ଦୁଃଖରେ ଆସି ବାବାଙ୍କୁ କହିଲେ, ବାବା, ସେ ଡାକ୍ତର ମହାଶୟ ଏମିତି କହୁଛନ୍ତି। ବାବା ଟିକେ ହସିଦେଲେ, କହିଲେ ତାଙ୍କୁ କହ କାଲି ପରିବାର ସହିତ ଆସିବେ, ମୋ ସାଙ୍ଗରେ ମତେ ଦେଖା କରି ଯିବେ। ବାବାଙ୍କ ନିମନ୍ତ୍ରଣ ରକ୍ଷା କରି ସେ ଡାକ୍ତର ମହାଶୟ ତା ପରଦିନ ତାଙ୍କ ପୁତ୍ର ତାଙ୍କ ସ୍ତ୍ରୀକୁ ନେଇକି ଆସିଲେ ବାବାଙ୍କ ପାଖକୁ। ବାବା ସେତେବେଳେ ଧୁନି ପାଖରେ ଚୁପଚାପ ବସିଥିଲେ। ଯେତେବେଳେ ଡାକ୍ତର ମହାଶୟ ଆସିଲେ, କିନ୍ତୁ ଯେତେବେଳେ ବାବାଙ୍କ ପାଖରେ ଏତେ ଲୋକଙ୍କୁ ସେ ଦେଖିଲେ, ସେ ବାଧ୍ୟ ହୋଇ ବାବାଙ୍କୁ ପ୍ରଣାମ କଲେ, କିନ୍ତୁ ତାଙ୍କର ବାବାଙ୍କ ଉପରେ ବିଶ୍ୱାସ ନଥିଲା। ଆରମ୍ଭ ହେଲା ସାଇଙ୍କର ଲୀଳା। ବାବା ଗୋଡ ଲମ୍ବେଇ ବସିଥିଲେ। ଆପଣମାନେ ଫଟୋରେ ମଧ୍ୟ ଦେଖିଥିବେ, ଗୋଟେ ଛୋଟ ଛୁଆ ବାବାଙ୍କ ପାଖରେ ବସିଛି, ବାବା ଗୋଡ ଲମ୍ବେଇ ବସିଛନ୍ତି। ଅନେକ ଜାଗାରେ ଫଟୋ ଲାଗିଛି। ସେଇ ଫଟୋଟି ସେଇ ସମୟରେ। ହଠାତ୍ ସେଇ ସମୟରେ ଗୋଟେ ବିକୃତାକାର ସ୍ତ୍ରୀ ଲୋକ ଅର୍ଥାତ୍ ଡାହାଣୀ ଦୌଡ଼ି ଆସି ସେ ଡାକ୍ତରଙ୍କ ପୁଅର ହାତକୁ ଧରିଲା ଏବଂ ତାକୁ ଭିଡି ନେବା ପାଇଁ ପ୍ରୟାସ କଲା। ଏଇ କଥା ଯେତେବେଳେ ଦେଖିଲେ, ସେ ଡାକ୍ତର ଆଉ ତାଙ୍କ ସ୍ତ୍ରୀ ଦୁହେଁ ଯାକ ଜୋରରେ ଚିତ୍କାର କରି ଉଠିଲେ, କହିଲେ ବାବା, ମୋ ଛୁଆକୁ ରକ୍ଷା କର, ରକ୍ଷା କର। ବାବା ସାଙ୍ଗେ ସାଙ୍ଗେ ନିଜ ସଟକାଟିକୁ ଯୋଉ ଧରିଥିଲେ ଏତେ ଜୋରରେ ଫୋପାଡ଼ିଲେ ତା ଉପରକୁ, ସେ ଛୁଆଟିର ହାତ ଛାଡି ଦେଇ ଦୌଡ଼ିକି ସେଠୁ ପଳେଇଲା। ବାବା କହିଲେ, ତୁମେ ପୁରା କେବଳ ବିଜ୍ଞାନରେ ବିଶ୍ୱାସ କରୁଥିଲ, ତେବେ ଇଏ କଣ ହେଲା ତୋ ସାମ୍ନାରେ? ସେ ଡାକ୍ତର ସେତେବେଳକୁ ଭୟରେ ଖାଲି ଥରୁଛନ୍ତି। ବାବାଙ୍କ ଗୋଡ ତଳେ ପଡି ବାବାଙ୍କୁ କ୍ଷମା ମାଗିଥିଲେ। କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଅନେକ ସମୟରେ ଏଭଳି ଆଧିଭୌତିକ ଘଟଣା ମଧ୍ୟ ଘଟେ, ଯାହାର ଉପଚାର କରିବା ପାଇଁ ସମର୍ଥ ଗୁରୁମାନେ ହିଁ ସମର୍ଥ। ଆମ ଶିରିଡିର ସାଇ ବାବା ସେହିପରି ଜଣେ ଦିବ୍ୟ ଅଲୌକିକ ସମ୍ପନ୍ନ ସଦ୍ଗୁରୁ ଥିଲେ, ଯାହାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାର୍ଯ୍ୟ ପଛରେ ଉଦ୍ଦେଶ୍ୟ ଥାଏ ଭକ୍ତମାନଙ୍କର ମଙ୍ଗଳ। ସେ କେବଳ ଭକ୍ତଙ୍କର ମଙ୍ଗଳ ସକାଶେ ପ୍ରତ୍ୟହ ଅନେକ ଲୀଳା ରଚନା କରନ୍ତି। ତେବେ ଯେଉଁମାନଙ୍କ ମନ ଭିତରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଥାଏ, ସେମାନେ ହିଁ ତାକୁ ଗ୍ରହଣ କରିପାରନ୍ତି। ଆମର ପରମ ସୌଭାଗ୍ୟ, ଆମ ପ୍ରାରବ୍ଧ ଜନିତ ଶୁଭକର୍ମ ଯୋଗୁଁ ଆମେ ସାଇଙ୍କ ଭଳି ଜଣେ ମହାନ ସନ୍ଥଙ୍କ ସଂସର୍ଗ ଲାଭ କରିଛେ। ତେଣୁ କୋଟି କୋଟି ପ୍ରଣାମ ଜଣାଉଛି ସେଇ ସାଇନାଥ ମହାରାଜଙ୍କୁ, ଯାହାଙ୍କ ଚରଣ ତଳେ ଆମେ ଆଶ୍ରା ପାଇଛେ। ତାଙ୍କରି କୃପା ବାରିଧି ଜାରି ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ସାଇନାଥ।